ପରୀକ୍ଷା ଦେଇକି ଫେରିଲା ପରେ ପିଲାଙ୍କୁ ଯେତେ ଯେଉଁ ପିଲାଙ୍କୁ ଆପଣ ପଚାରିବେ କେମିତି ହେଇଛି ପରୀକ୍ଷା, ନା ବଢ଼ିଆ ହେଇଛି। ସମସ୍ତେ କହିବେ ଆମେ ଭଲ ମାର୍କ, ପରୀକ୍ଷାରେ ବଢ଼ିଆ ହେଇଛି, ଆମେ ନିଶ୍ଚିତ ଭାବରେ ପାସ୍ କରିବୁ। କେହି କେବେ କହିବ କି ଆମେ ଫେଲ୍ ହେଇଛୁ ବୋଲିକିରି? ଅବିକଳ ଭାବ। ତାପରେ ସେଇ ପରୀକ୍ଷାରେ ଆପଣ ଦେଖିଥିବେ କିଛି ଲୋକ ପରିଶ୍ରମ କରିକିରି ପରୀକ୍ଷା ଦିଅନ୍ତି, ଆଉ କିଛି ଲୋକ ମାନେ ପରୀକ୍ଷା ଫଳରେ ମଧ୍ୟ ଚକିତ ହୁଅନ୍ତି, କାହିଁ ଏ ପିଲାଟା ତ ABCD ଠିକରେ 24ଟା ଲେଖିପାରିବନି, କେମିତି ପାସ୍ କଲା? କପି କରିକିରି ପାସ୍ ହୁଅନ୍ତି। ଆଉ କିଛି ବେଳେବେଳେ ଭାଗ୍ୟରେ ବି, ଭାଗ୍ୟ ଫଳରେ କିଛି ଲୋକ ପାସ୍ କରିଯାଆନ୍ତି। ଆଉ କିଛି ଲୋକ ଗୋଟେ ସିଧା ବାଟରେ, ପରିଶ୍ରମ ବାଟରେ କିଛି ଲୋକ ଜିତନ୍ତି, ନିର୍ବାଚନ ମାନେ ପରୀକ୍ଷାରେ ପାସ୍ କରନ୍ତି। ଆଉ କିଛି ଲୋକ ମଧ୍ୟ ଗଲତି ବାଟ ଧରିକି ପାସ୍ କରନ୍ତି। ପାସ୍ ଆଜ୍ଞା, ପାସ୍ ହେଇଗଲା ପରେ ସାର୍ଟିଫିକେଟରେ ଲେଖା ହେଉଛି କି ଏଇଟା ଗଲତି ହେଇକିରି ପାସ୍ ହେଇଥିଲା କି ଏଇଟା ପଢ଼ିକିରି ପାସ୍ ହେଇଥିଲା? ବନ୍ଧନୀ ଭିତରେ ତ ଲେଖା ହେଉନି। ତେଣୁ ଅବିକଳ ସେଇ ପରୀକ୍ଷାଟା ହେଉଛି, ନିର୍ବାଚନଟା ହେଉଛି ସେଇଭଳିଆ ପରୀକ୍ଷା ଆଜ୍ଞା। ପରୀକ୍ଷାରେ जो जीता, at the end of the day କିଏ ପଇସା ବାଣ୍ଟିକିରି ଜିତୁ, କିଏ ମନ ଜିଣିକିରି ଜିତୁ, କିଏ EVM ଭାଙ୍ଗିକିରି ଜିତୁ, କିଏ ଲୋକଙ୍କ ଗୋଡ଼ ହାତ ଧରିକି ଜିତୁ, ଯିଏ ବି ଜିତୁ ଆଜ୍ଞା, at the end of the day ଯିଏ जो जीता वही सिकंदर। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇ ପରୀକ୍ଷା ପାଇଁ ତିନି ଦଳ ଯାକ, ପ୍ରମୁଖ ତିନି ଦଳ ଯେଉଁମାନେ କଂଗ୍ରେସ, ବିଜେଡ଼ି, ବିଜେପି, ତାଙ୍କର ପରୀକ୍ଷା କରି ଦେଇଛନ୍ତି। ସେମାନେ ଯେ ଯାହା ପରିଶ୍ରମ କରିଦେଇଛନ୍ତି, ଯିଏ ଯାହାର ଉଦ୍ୟମ କରିଛନ୍ତି। ଯେମିତି ପରୀକ୍ଷାରେ ବିଭିନ୍ନ ଉପାୟରେ ପରୀକ୍ଷାର୍ଥୀ ପରୀକ୍ଷା ଦିଅନ୍ତି, କିଛି ପିଲା ହାତରେ ଖାତାରେ କାଗଜରେ ଟିପ୍ପଣୀ ଟିପିକି ନେଇକିରି କପି କରିକିରି ପରୀକ୍ଷା ଦିଅନ୍ତି, ସେମିତି ଏଇ ନିର୍ବାଚନରେ ମଧ୍ୟ ସେମିତି ଗୋଟେ କିଛି ପରୀକ୍ଷା ସେମିତି ଲୋକ କିଛି ମଧ୍ୟ ଅବାଞ୍ଛିତ ଉପାୟରେ ମଧ୍ୟ କରନ୍ତି, ସେଭଳି ଅଭିଯୋଗ ଆସେ। କିନ୍ତୁ ପରୀକ୍ଷା ସରିଛି, ପରୀକ୍ଷା ଫଳ ବାହାରିବ, ତିନି ଦଳ ଯାକ ସେମାନଙ୍କର ଉଦ୍ୟମ କରିସାରିଛନ୍ତି। ଆଶା କରାଯାଉଛି ସେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ କଂଗ୍ରେସ ବହୁତ ଆଗରେ ଥିଲା, ମଝି ମଝିଆ ବେଳକୁ ବିଜେଡ଼ି ବହୁତ ମାନେ ବିଜେପି ମଧ୍ୟ ରେସ୍କୁ ଆସିଯାଇଥିଲା। ତାପରେ ବିଜେଡ଼ି ମଧ୍ୟ ବିଳମ୍ବରେ ପଶିକିରି ଫେରେ ସିଏ ବି ବହୁତ ଆଗକୁ ଯାଇଥିଲା। ତିନି ଦଳ ଭିତରେ ଗୋଟେ ଚପାକଷିଆ ଲଢ଼େଇ ଚାଲିଥିଲା। କଂଗ୍ରେସ ଭିତରେ ଗୋଟେ ଅଣ୍ଡର କରେଣ୍ଟ, କଂଗ୍ରେସର ତ ପ୍ରଚାର ପ୍ରସାରରେ ବହୁତ ପଛରେ ଥିଲା, କିନ୍ତୁ ତା ଭିତରେ ଗୋଟେ ଅଣ୍ଡର କରେଣ୍ଟ ଥିଲା ବୋଲି ଲୋକ କହୁଥିଲେ। ସେତେବେଳେ ଆମେ ଯେଉଁ ଯାଇଥିଲୁ, କଂଗ୍ରେସ ପ୍ରତି ଗୋଟେ ଥିଲା ବୋଲିକିରି। ବିଜେଡ଼ି ମଧ୍ୟ ତାର ଆପ୍ରାଣ ଉଦ୍ୟମ କରିଛି, ସରକାରୀ ଦଳ ମଧ୍ୟ ତାଙ୍କର ସବୁ କଳବଳ କୌଶଳ ଖଟେଇଛନ୍ତି। ନିହାତି ଭାବରେ ଆମେ ଏଇ ଯେଉଁ ତିନି ଦଳ ଭିତରେ ଯେହେତୁ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ନିହାତି ଭାବରେ ତାର ଟିକେ ଏଜ୍ ଅଛି। ଆମେ ଅନ୍ୟମାନଙ୍କ ଭଳି କହିପାରିବୁନି ଯେ ଇଏ 30,000, 15,000, 20,000 ଜିତିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଜ୍ ଅଛି। ନିହାତି ଭାବରେ ଏଇ ନୂଆପଡ଼ା ନିର୍ବାଚନ ଭାରତ ଜନତା ମାନେ ପ୍ରାୟତଃ ଗଣମାଧ୍ୟମ ବି ତାଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ତାଙ୍କର ଏ ଯେଉଁ ବୁଥ ବାହୁଡ଼ା ମତରୁ ଯେଉଁ ଦେଇଛନ୍ତି। ତେଣୁ ଆଶା କରୁଛୁ ନିହାତି ଭାବରେ ସେୟା ହିଁ ଲାଗୁଛି, ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନରେ ନୂଆପଡ଼ାରେ ଜିତିବାର ବହୁତ ସମ୍ଭାବନା ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।